ପ୍ରାଥମିକ ଶିକ୍ଷା ନାଁରେ ପାଣି ଭଳି ପଇସା ବୋହିଯାଉଛି, ହେଲେ ସବୁ ଲୋକ ଦେଖାଣିଆ। ସ୍କୁଲ ଘର ଭଙ୍ଗାରୁଜା ଅବସ୍ଥାରେ ବାଧ୍ୟ ହୋଇ ପିଲାମାନେ ବାହାରେ ଖୋଲା ଆକାଶ ତଳେ ପାଠ ପଢୁଛନ୍ତି। ଚାଲନ୍ତୁ ଯିବା କନ୍ଧମାଳ ତୁମୁଡ଼ିବନ୍ଧର ଭାଲୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଉ ଦେଖିବା କେମିତି ଏଠାରେ ପିଲାଙ୍କର ଭବିଷ୍ୟତ ଗଢ଼ାଯାଉଛି।
କନ୍ଧମାଳ ତୁମୁଡ଼ିବନ୍ଧ ଭାଲୁଗୁଡ଼ା ସ୍କୁଲ ଶ୍ରେଣୀଗୃହର ହାଲ କିଛି ଏମିତି। ଉପରେ ଟିଣ ନାହିଁ, ଦୁର୍ବଳ କାନ୍ଥରେ ଶିଉଳି ଭର୍ତ୍ତି, ଠାଏ ଠାଏ ଫାଟି ବି ଯାଇଛି, ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ। ସେପଟେ ଚାରିପାଖରେ ଅନାବନା ଗଛ ସବୁ ଉଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଝରକା କବାଟ ହାଲ ନ କହିବା ଭଲ, କୋଉଠି ଜମା ନାହିଁ ତ ଆଉ କୋଉଠି ଲଟକିଛି ଯାହା। ବାଧ୍ୟ ହୋଇ ପିଲାଙ୍କ ପାଠପଢ଼ା ଖୋଲା ଆକାଶ ତଳେ ଚାଲିଛି। ତଳେ ଜରିପାରି ବସି ପଢୁଛନ୍ତି ଛାତ୍ରଛାତ୍ରୀ। ଖରା ଶୀତରେ କେମିତି କ'ଣ ଚଳିଯାଉଛି, ହେଲେ ବର୍ଷା ଦିନେ ପାଠରେ ଡୋରି ବାନ୍ଧିବାକୁ ପଡୁଛି।
ଘର ସ୍କୁଲ ଘର ଠିକ୍ ନାହାନ୍ତି, ଭାଙ୍ଗି ଯାଇଛି। ତାପରେ ପିଲାମାନଙ୍କୁ ଓଦା ହେଉଛି, ଖାତାପତ୍ର ମଧ୍ୟ ଓଦା ହେଉଛି। ସେ ତାଙ୍କର ଘର ଗୋଟେ ଆଇବାକୁ ନିଶ୍ଚୟ।
1981 ମସିହାରେ ସ୍କୁଲ ସ୍ଥାପିତ ହୋଇଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛନ୍ତି 48 ଜଣ ଛାତ୍ରଛାତ୍ରୀ। ଜଣେ ଶିକ୍ଷକରେ ଏଠି କାମ ଚଳେ। କିଛି ପିଲା ସ୍କୁଲର ହାଲ ଦେଖି ଅନ୍ୟତ୍ର ଚାଲିଯାଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି, ହେଲେ ଫଳ ଘର ଶୂନ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଚିରାଚରିତ ଏବଂ ହାଲକା ଢଙ୍ଗରେ କହିଛନ୍ତି କ'ଣ ନା ନୂଆ ସ୍କୁଲ ଘର ତିଆରି ହେବ।
3-4 ବର୍ଷ ହେବ ଆମେ ଲିଖିତ ଆକାରରେ ଦେଉଛୁ, ହେଲେ ମଧ୍ୟ କୌଣସି ଅଫିସ ଉପର ଅଧିକାରୀ ବି କି ତାଙ୍କର କାହାର ଦୃଷ୍ଟି ଗୋଚର ହେଉନାହିଁ, ଯାହାଦ୍ୱାରା ପିଲା ବାରଣ୍ଡାରେ ବସିକି ପଢ଼ୁଛନ୍ତି। ବର୍ଷା ସମୟରେ ପିଲାମାନଙ୍କୁ ନେଇକି ବାରଣ୍ଡାରେ ପଢ଼େଇବାଟା ଠିକ୍ ହେଉନାହିଁ। ବର୍ଷା ପାଣି ସବୁ ତାଙ୍କର ଖାତାପତ୍ର ଓଦା ହେଉଛି, ପିଲାଙ୍କର ଦେହରେ ପାଣି ବାଜିକି ତାଙ୍କର ଦେହ ଓଦା ହେଉଛି। ଏଥିପାଇଁ ବହୁତ ଦୁଃଖିତ।
ଏ ଖବର ବର୍ତ୍ତମାନ ଆପଣଙ୍କଠୁ ମୁଁ ଡିଟେଲ୍ ଜାଣୁଛି। ହେଡ଼ମାଷ୍ଟର ପାଖରୁ ତ ଆମ ପାଖକୁ ରିପୋର୍ଟ ଆସିନି ବା ବିଇଓ ୟା ଉପରେ କହିନି। ଆମେ ରିକ୍ୱେଷ୍ଟ କରିବୁ, ବର୍ତ୍ତମାନ ପଞ୍ଚାୟତ ଅଧୀନକୁ ଯେତେବେଳେ ଯାଇଛି, ତାଙ୍କୁ ଅନୁରୋଧ କରିବୁ ଘରଟା ଶୀଘ୍ର ମରାମତି କରିବା ପାଇଁ, ଯାହାଫଳରେ ପିଲା ବସିକି ପାଠ ପଢ଼ିପାରିବେ।
ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଉଛନ୍ତି, ହେଲେ ଏମିତି ଯଦି ପିଲାଏ ପଢ଼ିବେ ତାହେଲେ କେମିତି ବଢ଼ିବେ ବୋଲି ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।